ଏବେକା ଟାଇମ୍ରେ ମୁଁ ଯାହା ଦେଖିଲିଣି, ଅତି ଭଦ୍ର ହେଲେ ଆପଣମାନେ ଦୁନିଆରେ ଚଳିପାରିବେନି। ଡାଇରେକ୍ଟ କମେଣ୍ଟରେ ଲେଖୁଛନ୍ତି ଯେ ଓଡ଼ିଆ ଭାଇନା ମାଇଚିଆ ହେଇଗଲେ ବୋଲି ଆଉ ମାନେ ରୋଷ୍ଟିଂ ଛାଡ଼ିକି ବ୍ଲଗିଂ କରୁଛନ୍ତି, ସ୍ତ୍ରୀ ସାଙ୍ଗରେ ଘର ଝାଡ଼ୁ କରୁଛନ୍ତି। ଆଉ ଏଗେନ୍ ଆଉ ଥରେ କହିଦେଉଛି, ମୋର ମେନ୍ ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ଭାଇନା। ମୁଁ ଏବେ ପ୍ରାଉଡ଼ଲି କହୁଛି, ମୋର ମେନ୍ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଭାଇନା। ଜାଣିକି ଯଦି ମୋତେ ଏଇ ଚ୍ୟାନେଲ୍ଟା ବି ଯଦି ଅନସବସ୍କ୍ରାଇବ୍ କରିଦେବେ, ତ ମୁଁ କିଛି ମୁଁ କିଛି ଦୁଃଖ ନାହିଁ କି କି ସତଟା ବି କି ସତଟା ବି ଲୁଚେଇକି ଲାଭ ନାହିଁ।
କିଛି ଦୁଃଖ ଆପଣଙ୍କ choice।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ବର୍ତ୍ତମାନ ଟାଇମ୍ ହେଇଛି 2:30। ମୁଁ ଏବେ ମାନେ ଦ୍ୱିପହର 2:30ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଟିକେ ଗୋଟେ ଜାଗାରେ କାମ ଥିଲା ବୋଲି ସେଥିପାଇଁ ସକାଳୁ ଷ୍ଟାର୍ଟ କରିପାରିଲିନି। ତ ଏବେ ମୁଁ ଯାଉଛି ଇଣ୍ଟରସେପ୍ଟରର ଯେଉଁ ମାନେ ତାକୁ ଗୋଟେ କୁହନ୍ତି ଇଞ୍ଜିନ୍ ଗାର୍ଡ଼, ହଁ, ଇଞ୍ଜିନ୍ ଗାର୍ଡ଼ ସେଇଟା ଲଗେଇବା ପାଇଁ, ସମ୍ପ ଗାର୍ଡ଼ ତାକୁ କହୁଛନ୍ତି। ମାନେ ତା ତଳେ ଯେମିତି ଏୟାର ଫିଲ୍ଟର, ଅଏଲ୍ ଫିଲ୍ଟର ଯେମିତି ପାଣି ନ ବାଜୁ, ନ ବାଜିଲେ ମାନେ ପାଣି ବାଜିଲେ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଯାଉଛି। ସେଇଟା ଷ୍ଟକ୍ ନଥିଲା, 2 ମାସ 3 ମାସ ପରେ ସେଇଟା ଷ୍ଟକ୍ ଆଇଲା। ତ ମୁଁ ଯାଇ ଆଗ ଜଲ୍ଦି ଲଗେଇ ଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଜିନିଷ, ଏଇ ଯେଉଁ ଓପନ୍ ଅଛି, ଏଇ ଜାଗାରେ ସେ ଗାର୍ଡ଼ଟା ଲାଗିବ। ଏମିତି ଏଇ କଭର ଏ ଫିଲ୍ଟରଟା ଯେମିତି ସେଭ୍ ହେଇଯିବ। ଆଉ ଓ ତ ବର୍ତ୍ତମାନ ମୁଁ ଆସି ସୋରୁମ୍ରେ ପଶିଯାଇଛି। ଏବେ ଯାଇକି ଆଗ ସେ ଇଞ୍ଜିନ୍ ଗାର୍ଡ଼ଟା ଲଗେଇଦେବା। ଆଉ ତ ଆମର ଜିନିଷ ଆସିଯାଇଛି, ଏବେ ଲଗେଇଦେବା, ତାପରେ ଯିବା। 2000 ଟଙ୍କା ଆଉ ଲେବର କଷ୍ଟ 100 ଟଙ୍କା ଏକ୍ସଟ୍ରା, ଟୋଟାଲ୍ 2100 ଟଙ୍କା। ଆଉ ନା ବହୁତ କାଦୁଅ ହେଉଛି ଗାଡ଼ି, ମାନେ ଏଇଟା ନ ଲଗେଇଲାଠୁ। ତ ଏବେ ଖାଲି ଇଞ୍ଜିନରେ ଟିକେ ପାଣି ମାରିଦେଇ ସଫା କରିଦେଲା ପରେ ତା ଉପରେ ପ୍ରୋଟେକ୍ଟର ଲଗେଇଲେ କିଛି ଅସୁବିଧା ନାହିଁ।
I remember laughing and playing games. I could always tell you what I want to say. Baby, did you feel the same? I remember laughing.
ନା, ଗୋଟାଏ ଇଞ୍ଜିନ୍ ଗାର୍ଡ଼ ଲଗେଇବା ପାଇଁ ସବୁ ଖୋଲିବାକୁ ପଡ଼ିବ, ସାଇଲେନ୍ସର ଏ ଟୁ ନେଇ ଜେଡ୍ ଯାଏ ସବୁ ଖୋଲିବାକୁ ପଡ଼ିବ। ଏଇ ଗୋଟାଏ ଜିନିଷ ପାଇଁ ଏତିକି ତାମ ଜାମ। ତ ଆମର ହେଇଯାଇଛି ଫିଟିଂ, ଦେଖିପାରୁଥିବେ ଏଇଟା ଲାଗିଛି। ଏବେ କାଦୁଅ ଡାଇରେକ୍ଟ ଏଠି ବାଜିବନି, କାଦୁଅ ଏବେ ସବୁ ଏଇଠି ବାଜିବ। ତ ଏବେ କିଛି ଅସୁବିଧା ହେବନି। ଆଉ ଓକେ, ତ ଗାଡ଼ି ରେଡ଼ି ହେଇଗଲା। ଏବେ ମୁଁ ଯାଏ ଏପଟ ଘରକୁ, ମଙ୍ଗଳା ଘରକୁ, ତାପରେ ଯିବି ସେଠିକୁ। ଆଉ ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଘରକୁ। ତ ଇଚ୍ଛା ହେଲା ବୋଉ ପାଇଁ ଟିକେ ସିଙ୍ଗଡ଼ା ଟିକେ ନେଇଯିବା, ତ ଏବେ ଟିକେ ସିଙ୍ଗଡ଼ା ନେଇଯାଉଛି। ଆଉ ତ ସିଙ୍ଗଡ଼ା ଏବେ ଆସିଯାଇଛି, ତ ସିଙ୍ଗଡ଼ା ମସ୍ତ ଖିଆ ହେଇଗଲା। ୟୋ ମମେ, ଆଉ କ'ଣ ସିଙ୍ଗଡ଼ା ଖାଇଲ ନା ନାଇଁ? କେତେ ଦିନ ମୋତେ କହୁଛି, ମୁଁ ନା ବହୁତ ଦିନ ହେଲା ସିଙ୍ଗଡ଼ା ଖାଇନି, ମୋ ପାଇଁ ଟିକେ ସିଙ୍ଗଡ଼ା ଟିକେ ନେଇଆ।
ବର୍ଷେ।
ବର୍ଷେ ପରେ ତୁ ସିଙ୍ଗଡ଼ା ଖାଇଲୁ? ମାନେ ଦେଖ କି ମାନେ ମିଛ କଥା କହନି ଜମା। ବର୍ଷେ ପରେ ତୁ କୋଉଠି ସିଙ୍ଗଡ଼ା ଖାଇଲୁ?
ତୁ ବର୍ଷେ ଭିତରେ କହୁନାହାନ୍ତି, କହୁନୁ।
ମୁଁ ପା ଏଇ
ମିଛ କଥା।
ବର୍ଷେ ହେଲାଣି ତୁ ସିଙ୍ଗଡ଼ା ଖାଇନୁ? ଏଇଟା କାଇଁ ମୋତେ ଏଇ କଥାଟା କାଇଁ ମୋତେ ହଜମ ହଉନି।
ହଜମ ହବ ନା।
ମୋତେ ଲାଗୁଛି ଏଇ
6 ମାସ।
ଏଇ 6 ମାସ ଭିତରେ ତ ମୁଁ ଦେଇଥିବି ନା ସିଙ୍ଗଡ଼ା ଯାହାହେଲେ ବି। 6 ମାସ ତ ସିଙ୍ଗଡ଼ା ଦେଇନି, ଆଉ କ'ଣ ଦେଇଛି?
ଏ ଯୋଉ ମୁଁ ଗଲାବେଳକୁ ଆଦିତ୍ୟରୁ ନେଇଥିଲୁ, ସେ ଘରେ ଖାଇଥିଲେ।
ହଁ, ସେଇଟା ତ ଏଇ 2 ମାସ, 3 ମାସ, 6 ମାସ, 6 ମାସ ତ।
ହଁ।
ଶୁଣୁ, ତତେ ମୁଁ ଜାଣିକି ସିଙ୍ଗଡ଼ା ଦଉନି। ଡକ୍ଟର କହିଛି ଡାଇବେଟିସ୍ ହେଲାଣି, ଏତେ ସିଙ୍ଗଡ଼ା ଫିଙ୍ଗଡ଼ା ଖାନି, ଛଣା ଛଣି ଜିନିଷ। ଆଉ କହିଦେଉଛୁ କ'ଣ ତୁ ମୋତେ ଦଉନୁ ବର୍ଷେ ହେଲା ସିଙ୍ଗଡ଼ା? ମୁଁ ଆଣିକି ଦିଏ, ମୋ ମିଛ କଥା କହୁଛି। ରୋଲ୍ କ'ଣ ଏତେ କରୁଛୁ? ଏମିତି ଗୁଣ୍ଡା ଭଳିଆ କ'ଣ ନେଉଛୁ କ୍ୟାମେରାକୁ? ଭଲ ହସି କରିନଉନୁ ଏମିତି ହସ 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 ଇ ହସ।
ମୋ ପୁଅକୁ ଭଲ ପାଉଥିବେ ସମସ୍ତେ।
ଆଚ୍ଛା, ନା ମୋ ବୋଉ ଆକ୍ଚୁଆଲି ମାନେ କମେଣ୍ଟ ଗୁଡ଼ାକ ସବୁ ପଢ଼େ।
ପଢ଼େ।
ତ ଆପଣଙ୍କର ବହୁତ ଭଲ ପାଇବା ଅଛି। ବୋଉ ମୋ ସବୁବେଳେ କୁହେ, ଯାହା ହଉ ମୋ ପୁଅକୁ ଏତେ ଲୋକ ଭଲ ପାଉଛନ୍ତି, ଏତେ ଲୋକ ପସନ୍ଦ କରୁଛନ୍ତି। ତ ସେଇଟା my mama is great, my ମାନେ ସମସ୍ତଙ୍କ ମମା is great. Okay, ତ ବର୍ତ୍ତମାନ ମୁଁ ଏପଟେ କାମ ଦାମ ସାରିକି ମଙ୍ଗଳା ଘରୁ ଜଷ୍ଟ ବାହାରକୁ ବାହାରିଥିଲି। ଆକ୍ଚୁଆଲି ଦେଖାଉଛି ହେଲା, ଦେଖାଉଛି, ଆଗ କହିଦିଏ, ଡିସ୍କ୍ରାଇବ୍ଟା କରିଦିଏ। ତ ଆମର କିଛି ବାରିପଦାର କିଛି ଆମର ସବସ୍କ୍ରାଇବର ଭାଇ ଆସିଛନ୍ତି। ସେ ଫାର୍ଷ୍ଟ ଘରକୁ ଯାଇଥିଲେ, ସେଠି ସୁମି କହିଲେ ଯେ ନାଇଁ, ସେ ସେପଟ ଆର ଘରେ ଅଛନ୍ତି। ତ ସେମାନେ ସବୁ ଏଠିକି ବର୍ତ୍ତମାନ ଆସିଛନ୍ତି। ତ ଦେଖେଇ ଦେଉଛି ଭାଇ, ମାନେ ଘର କେମିତି ପାଇଗଲ କେମିତି ମୋତେ କହିଲ?
ଭିଡ଼ିଓ ଦେଖିକି।
ଭିଡ଼ିଓ ଦେଖିକି, ଆଚ୍ଛା ହଉ। ତ ଭାଇ ଆଣିଛନ୍ତି ଆମର 100K ଖୁସିରେ ଗୋଟେ କେକ୍ ଆଣିଛନ୍ତି, ଦେଖାଉଛି। ଓ ମୋତେ ଚକୋଲେଟ୍। 100K ଓଡ଼ିଆ ଭାଇନା।
ଆରେ ଭାଇ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
କେକ୍ଟା ଏକଦମ ମସ୍ତ ହେଇଛି। ତ ଭାଇମାନେ ବି ଜାଣିଗଲେଣି ଯେ ମୋର ଚକୋଲେଟ୍ ହେଉଛି ବହୁତ ଫେଭରେଟ୍ ବୋଲି। ତ ଭାଇମାନେ ଯେଉଁ ଆଣିଛନ୍ତି କେକ୍, 100K ହେଲା ଏଇମାନଙ୍କ ପାଇଁ, ଭାଇମାନଙ୍କ ପାଇଁ। ତ ମିଶିକି କେକ୍ କାଟି ଆସ, ଆସ ଆସ ଆସ। ସବୁ ଧର, ସବୁ ଧର, କିଛି ନାହିଁ ଏ।
To say, baby, did you feel the same? I remember laughing and playing games when you came into.
ତ ଆମେ କେକ୍ ଖାଇକି ଏତିକି ବଳିଛି, ଏତିକି ଏବେ ସୁମି ପାଇଁ ନେବି। ଯଦି ନ ନେବି, ସେ ମୋତେ ବମ୍ରେ ଉଡ଼େଇ ଦେବ ପୁରା। ତ ତା ପାଇଁ ନେବା ଯେମିତି ଦରକାର ନା କ'ଣ ଭାଇ? ଚାଲୁ ଚାଲୁ। ତ ଭାଇ, ଯେଉଁ ଘରଟା ତ ପାଇଲ, ମାନେ ମେନ୍ ଘରଟା ତ ପାଇଲ, ଆକ୍ଚୁଆଲି କେମିତି କ'ଣ ପାଇଲ ଟିକେ କହିଦିଅ ଟିକେ।
ସେଇ ଯୋଉ ଆପଣଙ୍କ କାମ ହଉଥିଲା, ବାଉଁଶ ବନ୍ଧା ହେଇଥିଲା ସେତିକି ବେଳେ।
ବାଉଁଶ ଯେବେଠୁ ଆମର ଫିଟା ହେଲାଣି, ତ କେହି ଲୋକ ଘରକୁ ଆଡ୍ରେସ୍ ପାଉନାହାନ୍ତି। ଯାଉ, ବାଉଁଶଟା ମୁଁ ଖୋଲି ଦେଇଛି। ତ ଭାଇ, ଯାହା ବି ହେଲେ ଦୂରରୁ ବାରିପଦାରୁ ଆସିଛ, ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା। ଏ ଭାଇ ବି ଆମ ଭଳିଆ ପେଟ ରଖିଛନ୍ତି, ତ ସେଥିପାଇଁ ବହୁତ ବହୁତ। କେକ୍ଟା କିନ୍ତୁ ଆକ୍ଚୁଆଲି ଜବର ଲାଗିଲା, କେକ୍ଟା ଏକଦମ ମସ୍ତ ଟେଷ୍ଟ ଥିଲା। ତ ଭାଇମାନଙ୍କୁ ଟିକେ ବିଦାୟ କରିଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଡିନର୍ ଏବେ କ'ଣ ହେଇଛି? ଆକ୍ଚୁଆଲି ଡିନର୍ ସୁମିର ଟିକେ ଦେହ ଭଲ ନଥିଲା ବୋଲି ଡିନର୍ ଫିନର୍ ସେ କିଛି କରିନି। ତ ଆକ୍ଚୁଆଲି ଏବେ ମୁଁ ସିରିୟସଲି ଗୋଟେ ସିରିୟସ୍ କଥା ହେବାକୁ ଯାଉଛି ଏ ଟିକେ ପରେ। ତାପରେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆଜି ଯେହେତୁ କେତେ କେଉଁ ବାର ଅଛି, ବୁଧବାର ହେଲା, ତ ବୁଧବାର ଆଉ ବିରିୟାନୀ ସେମିତି ବହୁତ ଦିନ ହେଲା ଖିଆ ହେଇନି। ତ ବିରିୟାନୀଟା ମୁଁ ଆଜି ଆଣିଛି। ମାନେ ଯେତେବେଳେ ମୁଁ କିଛି ସିରିୟସ୍ କଥା କହିବାର ଥାଏ, ତ ତା ପୂର୍ବରୁ ବିରିୟାନୀଟା ଖାଇଲେ ମୋର ଟିକେ ମାଇଣ୍ଡଟା ଟିକେ ମାନେ କ'ଣ କହିଲେ ପଜିଟିଭ୍ ଭାଇବ୍ ମିଳେ ହେଲା। ତ ସେଥିପାଇଁ ବିରିୟାନୀଟା ଆଜି ଆଣିଛି, ଏକାଥରେ ଖାଇବି, ଏକଦମ ବଢ଼ିଆ କଥା କହିବି। ଟିକେ ୱେଟ୍ କରନ୍ତୁ, ଦେଖନ୍ତୁ। ତ ବର୍ତ୍ତମାନ ବିରିୟାନୀ ରେଡ଼ି, ବିରିୟାନୀ ଖାଇସାରେ କଥା ହେଉଛି।
କେତେ କାଶୁଛନ୍ତି ଦେଖୁଛ ତ, ବାହାରେ ବୁଲି ବୁଲି ଏଇ ପରିଣାମ। ଥଣ୍ଡା ଖାଇବା ପବନ।
ତେରିକା ରୁହ ମଣି। ଓକେ, ତ ଆମେ ଆମର ବୈଠକ ସ୍ଥଳୀ ପଳେଇ ଆସିଲୁ। ମାନୁଛୁ ଗୋଟେ 2 ଦିନ ହେଲା ଆମେ ଆସିନୁ ବୋଲି, 2 ଦିନ ହେଲା ଆମେ ଆସିନୁ ବୋଲି ସମସ୍ତେ ଲେଖିଛନ୍ତି, ଭାଇ ତମ ବୈଠକ ସ୍ଥଳୀ କାହିଁ ଆସୁନ?
ମତେ ମିସ୍ କରିଥିଲେ ନା? ହଁ, କରିଥିଲେ।
ଓକେ, ଡିନର ସରିଲା, ଏବେ ଆମେ ଆମ ଜାଗାକୁ ପଳେଇ ଆଇଲୁ। ଏବେ କିଛିଟା ସିରିୟସ୍ ଟପିକ୍ ଉପରେ କଥା ହେବା ହେଲା। ମାନେ ଏଇ କଥାଟା ଆଡ୍ରେସ୍ କରିବା ନିହାତି ଦରକାର ଏବେ ହେଇଗଲାଣି। ତମେ କୁହ, ତମେ କୁହ, ତାପରେ ମୁଁ କହିବି।
ଆଚ୍ଛା, ମୁଁ କହିବି। ମୁଁ ସିରିୟସଲି ଯାହା କହେ ପୁରା ଖୋଲା କଥା କହେ, ଡିଟେଲରେ କହେ, ଯେମିତି ବୁଝିପାରିବ ଗୋଟେ ଲୋକ। ତ ପଏଣ୍ଟ ହେଉଛି ଏଇଠି କି ଆପଣମାନେ ଜାଣିଥିବେ, ସବୁଥିରେ ମାନେ କୁହନ୍ତି ମୋର ଆର ଚ୍ୟାନେଲ୍, ଆର ଚ୍ୟାନେଲ୍, ମାନେ ତାଙ୍କର ଏଇ ଚ୍ୟାନେଲ୍ ପୂର୍ବରୁ ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାର ନାଁ ହେଉଛି ଖାଲି ଓଡ଼ିଆ ଭାଇନା, ଠିକ୍ ଅଛି। ତ ସେଇ ଚ୍ୟାନେଲ୍ଟାର ମେନ୍ ହେଉଛି ମାନେ ସେଇଟା ଗୋଟେ ରୋଷ୍ଟିଂ ଚ୍ୟାନେଲ୍। ଆମେ ଯେମିତି ରୋଷ୍ଟ ଭିଡ଼ିଓ ଦେଖୁ, ହିନ୍ଦୀରେ ବହୁତ ସାରା ରୋଷ୍ଟର୍ସ ଅଛନ୍ତି, ଲକ୍ଷ୍ୟ ଚୌଧୁରୀ, କ୍ୟାରି ମିନାଟି, ଠଗେଶ, ଏବେ ଏମିତି ବହୁତ ସାରା ଅଛନ୍ତି।
କ୍ୟାରି ମିନାଟି।
ଓଡ଼ିଆରେ ବି ବହୁତ ରୋଷ୍ଟର୍ସ ଅଛନ୍ତି ଯେଉଁମାନେ କି ରୋଷ୍ଟ କରନ୍ତି। ରୋଷ୍ଟ ମାନେ କ'ଣ? କ୍ରିଟିସାଇଜ୍ କରିବା, କିନ୍ତୁ ଫନି ୱେରେ। ରୋଷ୍ଟିଂ ଦେଖିବ, ସିରିୟସଲି ହସି ହସି ପେଟ ଦରଜ ହେଇଯାଏ। ଗୋଟେ କମିକ୍ ଥାଏ ସେ ଭିତରେ, ତା ଦେହରେ ଟିକେ ଗାଳି ଫାଳି ବି ଥାଏ, ଯେଉଁଟାକି ହିନ୍ଦୀ ବାଲା ବି ଦିଅନ୍ତି, ଓଡ଼ିଆ ବାଲା ବି ଦିଅନ୍ତି, ଠିକ୍ ଅଛି। କାହିଁକିନା ରୋଷ୍ଟିଂଟା ଗୋଟେ ଏମିତିଆ ଜିନିଷ, ମାନେ ଆମେ ଟିକେ ଟିକେ ଗାଳି କରିକି ତା ଦେହରେ ହ୍ୟୁମର ପକେଇକି ଆମକୁ ପ୍ରେଜେଣ୍ଟ କରିବାକୁ ପଡ଼େ। ମାନେ ଗୋଟେ ଯଦି ଟପିକ୍ ଆମେ ନେଇଛେ, ତ ଇଏ ସେଇଟା କରନ୍ତି। ମାନେ ଧର କାହାକୁ ଗୋଟେ ରୋଷ୍ଟ କରିବାକୁ ହେଲେ ତା ଟପିକ୍ଟା ନିଅନ୍ତି, ତାପରେ ରିସର୍ଚ୍ଚ କରନ୍ତି, ତାର ୱିକ୍ ପଏଣ୍ଟ ଗୁଡ଼ା କାଢ଼ିକି ତାକୁ
ନା ନା, ମୁଁ ବିନା କାରଣ କାହାକୁ ରୋଷ୍ଟ କରେନି। ସେମାନେ ସେମିତି ଗୋଟେ କାମ କରିଥିବେ, ତାପରେ ହିଁ ମୁଁ ରୋଷ୍ଟ କରେ।
ଆଉ ଗୋଟେ କଥା। ରୋଷ୍ଟ ହବା ଲାୟକ, ମାନେ ରୋଷ୍ଟ ହବାର କାମ କରିଥିବେ ତେବେ ଇଏ କରନ୍ତି। ଗୋଟେ ଲୋକ ଯଦି ତମେ ଦେଖୁଛ
ସେ ଗୋଟେ ଭୁଲ କାମ କରୁଛି, ତ ସେଇ କଥାଟାକୁ ମୁଁ ପଏଣ୍ଟ ଆଉଟ୍ କରିକି ତାରି ଉପରେ ହିଁ ରୋଷ୍ଟ କରେ।
କରୁଛି।
ହଁ, ରୋଷ୍ଟ ମାନେ ଗାଳି ଯେମିତି ହେଲେ ରହିବ ହେଲା, ମାନେ ବିନା ଗାଳିରେ ସେ ମଜା ହିଁ ଲାଗିବ, ମାନେ ମଜା ହିଁ ଲାଗିବନି।
ଆଉ ଲୋକମାନେ ଆଙ୍କର, ମାନେ ଯେଉଁମାନେ ଜାଣିନାହାନ୍ତି, ଆଙ୍କର ଭିଡ଼ିଓ ଫର୍ଷ୍ଟ ଭାଇରାଲ ହେଇଥିଲା ଗୋଟେ ଚାଇନା ଉପରେ ଭିଡ଼ିଓ ବନେଇଥିଲେ। ସେ ଟାଇମ୍ରେ କୋରୋନା ଭାଇରସ୍ ନୂଆ ଆସିଥିଲା, ଯେଉଁ ସଟଡାଉନର ଡିପ୍ରେସନ୍ ଲୋକଙ୍କ ମୁଣ୍ଡରେ ପୁରା ଭେଦି ଯାଇଥିଲା। ତ ଇଏ ଯେଉଁ ଭିଡ଼ିଓଟା ପକେଇଥିଲେ, ସେଇ ଚାଇନାକୁ ଗାଳି ଫାଳି କରିକି ଟିକେ ଭିଡ଼ିଓ ପକେଇଥିଲେ, ସେଇଟା ବହୁତ ଭାଇରାଲ ହେଇଥିଲା। ଲୋକମାନେ ମାନେ କହିଲେ ଆମ ଆତ୍ମା କଥା ଏଇ ଲୋକଟା କହୁଛି। ତ ସେଇଠୁ ଆଙ୍କର ୟୁଟ୍ୟୁବ୍ ଜର୍ଣ୍ଣି ଯେଉଁ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ତ ତାପରେ ସେ ରୋଷ୍ଟିଂ ଚ୍ୟାନେଲ୍ ଖୋଲିଲେ, ଲୋକମାନେ ଏତେ ଭଲ ପାଇବା ଦେଲେ। ଆକ୍ଚୁଆଲିରେ ମୁଁ କହିବି, ଆଙ୍କର ଯେଉଁ ଏବେ ଯେଉଁ ଲୋକ ଚିହ୍ନୁଛନ୍ତି, ସେ ରୋଷ୍ଟିଂ ପାଇଁ ହିଁ ଆକୁ ଲୋକ ଚିହ୍ନୁଛନ୍ତି।
ଏବେ ଯେଉଁ ବ୍ଲଗିଂ ଚ୍ୟାନେଲରେ ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ତା ଦେହରୁ 75-80% ସବସ୍କ୍ରାଇବର ହେଉଛନ୍ତି ମୋର ରୋଷ୍ଟିଂ ଚ୍ୟାନେଲର ସବସ୍କ୍ରାଇବର। ତ ଯେଉଁମାନେ ନୂଆ ବ୍ଲଗିଂ ଚ୍ୟାନେଲ ଆଡ଼୍ ହେଇଛନ୍ତି, ସେମାନେ ଓବିୟସଲି ମୋ ସେକେଣ୍ଡ ମାନେ ମେନ୍ ଚ୍ୟାନେଲ୍ କଥା ଜାଣିନଥିବେ, ତ ତାଙ୍କୁ ମେ ବି ଭଲ ନ ଲାଗିପାରେ। ଏଇଟା ସମସ୍ତଙ୍କୁ ମାନେ ସମସ୍ତଙ୍କୁ
Seriously ଗୋଟେ କଥା କହୁଛି। ଇଏ କଲେ, ଭ୍ଲଗ୍ କଲେ, ଆଙ୍କୁ ଏବେ ମାନେ ଖରାପ ଖରାପ କମେଣ୍ଟ ବି ଆସୁଛି କି କାହିଁକି ଭାଇନା ଆପଣ ରୋଷ୍ଟିଂରୁ
ନା, ସେଟା ଖରାପ ନାହିଁ, ସେଟା ଗୋଟେ
ମୁଁ କହୁଛି, ଯୋଉ କହୁଛନ୍ତି ନେଗେଟିଭ କଥା, ସେଇଟା ବି ଆକ୍ଚୁଆଲି ତମ ପାଇଁ ହିଁ କହିଛନ୍ତି। ତମେ ସୁଯୋଗ ଦେଇଥିବାରୁ ହିଁ ତମକୁ ଜଣେ ପଏଣ୍ଟ କରିକି କହୁଛି। ତ ଇଏ ଯୋଉ କରୁନାହାନ୍ତି ରୋଷ୍ଟିଂ ଭିଡିଓ।
ନା, ଆକ୍ଚୁଆଲି ନା, ଆକ୍ଚୁଆଲି ଶୁଣନ୍ତୁ, ଗୋଟେ ମୁଁ ବହୁତ କଥା ଏବେ ସତ କଥା କହୁଛି, ପୁରା ଓପନଲି କହିଦେଉଛି। ତ ଯେତେବେଳେ ମୁଁ ରୋଷ୍ଟିଂ ଛାଡ଼ିକି, ମାନେ ଛାଡ଼ିଛି କ'ଣ, ଦେଢ଼ ମାସ ଖଣ୍ଡେ ଗ୍ୟାପ୍ ନେଇଯାଇଥିଲି, କାରଣ ମୋ ସେ ଚ୍ୟାନେଲ୍ ଗୋଟେ ଷ୍ଟ୍ରାଇକ୍ ପଡ଼ିଛି, ଯେଉଁଥିପାଇଁ ଆରାମସେ କେତେ ମାସେ ଦେଢ଼ ମାସ ଖଣ୍ଡେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି। ତ ସେଇ ରିଜନଟା ମୁଁ କାହାକୁ କହିନଥିଲି। ଯେଉଁ ଦେଢ଼ ମାସ 2 ମାସ ମୁଁ ଭିଡ଼ିଓ ପକେଇଲିନି, ତ ଲୋକମାନେ ଅବଭିୟସଲି ମୋ ହେଟର ମାନେ ନେଗେଟିଭ୍ କମେଣ୍ଟ, ସେମାନେ ତ ଡାଇରେକ୍ଟ କହିଲେ, ଡାଇରେକ୍ଟ କମେଣ୍ଟରେ ଲେଖୁଛନ୍ତି ଯେ ଓଡ଼ିଆ ଭାଇନା ମାଇଚିଆ ହେଇଗଲେ ବୋଲି ଆଉ ମାନେ ରୋଷ୍ଟିଂ ଛାଡ଼ିକି ବ୍ଲଗିଂ କରୁଛନ୍ତି, ସ୍ତ୍ରୀ ସାଙ୍ଗରେ ଘର ଝାଡ଼ୁ କରୁଛନ୍ତି। ଠିକ୍ ଅଛି ଯେ
ତମର ବି ଦିନ ଆସିବ ରେ ପୁଅ, ଅନେଇଥା, ଗୁଣ ଗାଉଥିବୁ ଯୋଉମାନେ କହୁଛ।
ମାନେ ଗୋଟେ ହଁ, ଛାଡ଼, ମାନେ ଆଉ କିଛି କହିବିନି।
ତମର ସ୍ତ୍ରୀ ଆସୁ, ଏଇ ଭିଡିଓ ଦେଖିକି ସେ ତମକୁ ନ ଘର ଓଳେଇବାକୁ କହିଛି, କେବେ ଓଡ଼ିଆ ଭାଇନାର ସ୍ତ୍ରୀ ଆକୁ ଘର ଓଳେଇବାକୁ କହୁଛି, ପୋଛିବାକୁ କହୁଛି, ତୁ ବି କରିବୁ। ତୁ ନ କହିପାରେ, ତମେ କରିବ।
ଏଇଟା ସତ କଥା।
ବାସ୍।
ମୋର ଦିଟା ଚ୍ୟାନେଲର ଫ୍ୟାନ୍ ମାନେ ଅଡିଏନ୍ସ ପୁରା ଟୋଟାଲି ଅଲଗା। ଗୋଟେକରେ ପୁରା ନନଭେଜ, ପୁରା ଆଇଁଷ, ଆଉ ଗୋଟେ ପୁରା ଭେଜ, ସନ୍ତୁଳା ଜାତୀୟ ପନିପରିବା ସହିତ।
ନାଇଁ, ମୋର ବ୍ଲଗରେ ଆମର ପନିର କୋଫ୍ତା ଅଛି, ବଟର ପନିର ଅଛି। କାହିଁକିନା ସିରିୟସଲି ମାନେ ବ୍ଲଗ ପରେ ମତେ ବି ଯୋଉ ଚିହ୍ନିଲେ ବହୁତ ମାନେ ଏଜେଡ୍ ଲୋକମାନେ, ଗୋଟେ ଛୁଆଟେ ଆସିଥିଲେ, ତାଙ୍କ ମାମାଙ୍କୁ କଲ୍ କରିକି ଭିଡ଼ିଓ କଲ୍, ମାନେ ସେ ଗୋଟେ କ'ଣ କହିଲେ
ସେ ଡାଇରେକ୍ଟ ନା, ସେ ମତେ ପଚାରିଥିଲେ ଯେ ଆମ ବୋହୁମା କୁଆଡ଼େ ଗଲେ। ହେଲା।
ବୋହୁମା କୁଆଡ଼େ ଗଲେ।
ତ ମୁଁ ଲିଟରାଲି ସେତେବେଳେ ମୁଁ କନଫ୍ୟୁଜ ହେଇଥିଲି, ବୋହୁମା ହଠାତ୍ ଆମ ସୁମି ମା କୁଆଡ଼େ ଗଲେ।
ଏତେ ଭଲ ପାଇବା।
ହେଲା, ତ ଅଡିଏନ୍ସ ମୋର ଚେଞ୍ଜ ହେଇଛନ୍ତି, ଏଇଟା ସତ କଥା। ତ ଯୋଉଟାରୁ ମୁଁ ଯୋଉ ଜିନିଷଟାରୁ ମୁଁ ଉଠିଛି, ସେ ଜିନିଷଟା ତ ମୁଁ ଛାଡ଼ି ପାରିବିନି।
ଛାଡ଼ିପାରିବିନି।
ତ ମୁଁ ସବୁବେଳେ କୁହେ ମେନ୍ ଚ୍ୟାନେଲ୍, ମେନ୍ ଚ୍ୟାନେଲ୍, ରହ ଟିକେ କହିଦିଏ, ଟିକେ ରୁହ। ତ ସବୁବେଳେ ମୁଁ ଯେଉଁ କୁହେ main channel, main channel, May ବି ମୋତେ ବ୍ଲଗିଂ ଚ୍ୟାନେଲ୍ ଆସିବା ପରେ ଯେହେତୁ ମୋ ଅଡ଼ିଏନ୍ସ ଚେଞ୍ଜ ହେଇଛନ୍ତି, ତ ମୁଁ ଓପନଲି କହୁନଥିଲି ଯେ ମୋର ମେନ୍ ଚ୍ୟାନେଲ୍ଟା କ'ଣ। ଆଉ ମାନେ ଷ୍ଟାର୍ଟିଂରୁ ଦେଖିଥିବେ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି, ବୋଉକୁ ୟୁଟ୍ୟୁବ୍ ପଇସାରେ ଫୋନ୍ ଗିଫ୍ଟ କଲି, ହେଲା। ସେତେବେଳେ ତ ମୋ ଚ୍ୟାନେଲ୍ଟା ମାନେ ବ୍ଲଗିଂ ଚ୍ୟାନେଲ୍ ମନିଟାଇଜେସନ୍ ହିଁ ଅନ୍ ହେଇନଥିଲା। ତ ସେତେବେଳେ ମୁଁ ଯେଉଁ ୟୁଟ୍ୟୁବ୍ ପଇସା କଥା କହୁଥିଲି, ସେଟା ମୋର ମେନ୍ ଚ୍ୟାନେଲ୍ ପଇସା କଥା କହୁଥିଲି। ସେତେବେଳେ ଲୋକ କହିଲେ, ତୋର ତ କ'ଣ ନୂଆ ନୂଆ, ତୋ ତ ଆଡ଼୍ ଆସୁନି, ତୋ କ'ଣ କେମିତି କ'ଣ ଆଣ୍ଟିକୁ 12-13 ହଜାର ଟଙ୍କା ଫୋନ୍ ଗିଫ୍ଟ କରିଦେଲୁ? ତ ସେତେବେଳେ ମୁଁ ଇନଡାଇରେକ୍ଟଲି କହିଛି ମୋର ମେନ୍ ଚ୍ୟାନେଲ୍ କଥା। ତ ମେନ୍ ଚ୍ୟାନେଲ୍ର ପାଠ ହେଲା ସିଷ୍ଟମ୍ ଏଇଆ, ସେଠି ମୁଁ ଡିସକ୍ଲେମର୍ ଦିଏ ପ୍ରପର୍ ଯେ ଭଦ୍ର ଲୋକ ଦେଖନ୍ତୁନି ଭିଡ଼ିଓ। ତାପରେ ଡିସକ୍ଲେମର୍, ଚାରି ଚାରିଟା ଡିସକ୍ଲେମର୍ ଦିଏ ଯେ ମାନେ ଭାବିଛି ୟୁଟ୍ୟୁବଟା ତୁମ ହାତରେ, ଫୋନ୍ଟା ତୁମ ହାତରେ, ତୁମେ ଦେଖିଲ, ମନେକର ଗୋଟେ ପିଲାଟା ଶୋଧୁଛି, ସ୍କିପ୍ କରିଦିଅ, ଗୋଟେ ଭିଡ଼ିଓ ଦେଖନି, କାଟିଦିଅ। ମାନେ ଅନସବସ୍କ୍ରାଇବ୍ ତ ମୁଁ କହୁନି କରିବା ପାଇଁ, ସବସ୍କ୍ରାଇବ୍ ତୁମକୁ କହୁନି କରିବା ପାଇଁ। ବ୍ଲଗ୍ଟା ଏଇଟା ଫ୍ୟାମିଲି ବେସ୍ ରହୁଛି। ସତ କଥା କହିବି, ମୁଁ ୟୁଟ୍ୟୁବ୍ର ଷ୍ଟୋରି ଜାଣିଛି, ହେଲା। ୟୁଟ୍ୟୁବ୍ରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ବ୍ଲଗିଂ ହଉ କି ମେନ୍ ଚ୍ୟାନେଲ୍ ତ ମୁଁ ଫ୍ୟାମିଲି କାହାକୁ ଆଣିନି। ବ୍ଲଗିଂରେ ମୁଁ ଟୋଟାଲି କାହାକୁ ଫ୍ୟାମିଲି ଆଣିବାକୁ ଚାହୁଁନଥିଲି, କାରଣ
ସେଇଥିପାଇଁ ହିଁ ଲୋକଙ୍କର ଗୋଟେ କ'ଣ କହିଲେ ଗାଳି କରୁଛି ମାନେ ଖରାପ ହେଇଥିବ, ଗୋଟେ ଯୋଉ ଖରାପ ଭାବି ନିଅନ୍ତି, ସେଥିପାଇଁ କହୁଥିଲେ ନାଇଁ ମୋ ଫ୍ୟାମିଲି ମେମ୍ବର।
ମାନେ ମୁଁ କାହାକୁ ଆଣିନଥାନ୍ତି ଏଇ ବ୍ଲଗିଂଟା। ବ୍ଲଗିଂଟା କେବଳ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ମୁଁ ବନେଇଥାନ୍ତି, ଝାମ୍ପୁରା ସାଙ୍ଗରେ ବନେଇଥାନ୍ତି। ଟୋଟାଲି ସୁମି, ବାପା, ବୋଉ, ମୁଁ କାହାକୁ ଆଣିବାର ପ୍ଲାନ୍ ନଥିଲା। କିନ୍ତୁ ଯେହେତୁ ଦେଖିଲି ସମସ୍ତେ କହିଲେ
ସମସ୍ତେ ପସନ୍ଦ କଲେ।
ପସନ୍ଦ ତ କଲେ, ପସନ୍ଦ କଲେ ବୋଲି ତ ଏତେ ଶୀଘ୍ର 100K ହେଇଗଲା। ମାତ୍ର କେତେ 6 ମାସରେ 100K ହେଇଗଲା। ତ ଦୁଇଟା ଯାକର ଅଡ଼ିଏନ୍ସ ପୁରା ଟୋଟାଲି ଅଲଗା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଟାଇପ୍ର ହେଇଯାଉଛି। ତ ଏବେ ମୁଁ
ମୁଁ ଆକୁ actually କହିଛି।
ଗୋଟେ ଜିନିଷ ମୁଁ ଏବେ ଦେଖିଲି, ମାନେ ସୁମି ତ ମୋତେ କହିଲାଣି ଯେ ବ୍ଲଗିଂ ସମସ୍ତେ ମୋତେ କହିଲେ ଯେ ନାଇଁ ତ ଭାଇ, ତମର ମେନ୍ ଚ୍ୟାନେଲ୍ ଛାଡ଼ନି।
ମୁଁ ବହୁତ
ଲୋକଙ୍କୁ ଆପଣଙ୍କ ହାତରେ ଫୋନ୍ଟା ଅଛି ନା, ଆପଣ ଯାହାକୁ ସବସ୍କ୍ରାଇବ୍ କରିବେ ଦେଖିବେ, ନହେଲେ ନାହିଁ, ହେଲା। ଏଇଟା ବ୍ଲଗିଂ ଚ୍ୟାନେଲଟା ମୁଁ ଟୋଟାଲି ଭେଜ୍ ରଖିଛି। ଏଇଟା ମୋର, ଏଇଟା ଫ୍ୟାମିଲିଟା ଯେଉଁଟା ମୋ ଡେଲି ଲାଇଫ୍ ମୁଁ ସେଇଟା ଦେଖାଉଛି।
ମୁଁ ଗୋଟେ କଥା କହିବାକୁ ଚାହିଁବି, ଆପଣମାନଙ୍କୁ ଯଦି ଆମକୁ ଆମ ଫ୍ୟାମିଲିକୁ ଦେଖିବାର ଅଛି, ଏଇଟା ଦେଖନ୍ତୁ।
ନା। ବ୍ଲଗ୍ସ। ବ୍ଲଗ୍ସ ହେଲା। ମେନ୍ ଚ୍ୟାନେଲ୍ ମୁଁ ଟୋଟାଲି କହୁନି ଆପଣମାନଙ୍କୁ ଦେଖନ୍ତୁ, ମୁଁ ତ କହୁଛି ଦେଖନ୍ତୁନି।
ଏଣ୍ଟରଟେନମେଣ୍ଟ ପିଓର ହସିବାର ଅଛି, ତାହେଲେ ରୋଷ୍ଟିଂ ଯାଆନ୍ତୁ, ଟିକେ ଗାଳି ଶୁଣିବେ। ଗାଳିଟା ଖରାପ ଜିନିଷ ନାହିଁ। ମୁଁ ବି ଗାଳି କରେ, ବହୁତ ଗାଳି କରେ, ଇଏ ବି କରନ୍ତି। ଲୋକ ସମସ୍ତେ ଗାଳି କରନ୍ତି।
ଶୁଣନ୍ତୁ, ଗାଳି ଗାଳି ସମସ୍ତେ କରନ୍ତି, ହେଲା।
ଆଉ ଯୋଉମାନେ ଭଦ୍ର ହେଇକି
ଫରକ ହେଲା ଫରକ ହେଲା ଏତିକି, ମୁଁ ଖାଲି ଗାଳିକି ଭିଡ଼ିଓଟା ବନେଇକି ୟୁଟ୍ୟୁବ ୟୁଟ୍ୟୁବରେ ଅପଲୋଡ଼ କରିକି 2 ପଇସା କମଉଛି।
Comedy way ରେ
ଖୋଲା କଥା ହେଲା, ଓପନଲି କଥା କହୁଛି। ସେଇ ଗାଳି ହଉ ବି ନାହିଁ, ଯାହା ତାକୁ ଇଏ କରିକି ମୋର ଏକ୍ସଟ୍ରା ଯେଉଁ ପକେଟ୍ ମନି, ଏକ୍ସଟ୍ରା ଯେଉଁ ଖର୍ଚ୍ଚଟା, ସେଇଟା ଆରାମସେ ମୁଁ କାଢ଼ି ଦେଉଛି।
ଆରେ ଯୋଉମାନେ ସବୁ ଅବିକା ତମ ନାଁରେ ନେଗେଟିଭ କହୁଛନ୍ତି, ସେମାନେ ଯେ କହୁଛନ୍ତି ତୁ ଗାଳି କରି କରି ଏତେ ଟଙ୍କା କମେଇ ଦେଲୁ, ସେମାନେ ନିଜ ଘରେ ନିଜ ସମସ୍ତଙ୍କୁ ଗାଳି କରୁଥିବେ, କିନ୍ତୁ କମେଣ୍ଟ ବକ୍ସରେ ଆମେ ଭଦ୍ର, ଆମେ ହଉଛୁ ପୁରା ଦୁଧ କା ଧୁଲା।
ଆରେ ସେବା ତମେ କରୁନ? ଆମେ ଭଦ୍ର,
ତ ସେଇ କଥା, ଗାଳି କରିବା ସମସ୍ତେ କରନ୍ତି ଗାଳି, ତମକୁ ଯଦି ହଜମ Actually ସେଇମାନଙ୍କ ମେଣ୍ଟାଲିଟି ସେମିତି ବୋଲି ସେମାନେ ସେଇଆ ଭାବନ୍ତି ଆଉ କମେଣ୍ଟରେ ଆସିକି ଏଇସବୁ ଲେଖନ୍ତି।
ଦେଖ।
ତ ଯିଏ ଦେଖିବାର ଅଛି ଯଦି ଦେଖିବେ,
ମୁଁ କହୁଛି ମାନେ ଦିଟା, ମୁଁ କହୁନି ଯେ ଟୋଟାଲି ମୋ ମେନ୍ ଚ୍ୟାନେଲ୍ ଦେଖନ୍ତୁ, ମୁଁ ତ କହୁଛି ଟୋଟାଲି ଦେଖନ୍ତୁନି। ମାନେ ଯେଉଁଟା ମୋର ଏଇ ବ୍ଲଗିଂ ଚ୍ୟାନେଲ୍ର ଯେଉଁମାନେ ଟିପିକାଲ ବ୍ଲଗିଂ ଚ୍ୟାନେଲ୍ ସବସ୍କ୍ରାଇବର, ସେମାନଙ୍କୁ କହୁଛି ମୋ ମେନ୍ ଚ୍ୟାନେଲ୍ ଟୋଟାଲି ଦେଖନ୍ତୁନି। ଆପଣଙ୍କୁ ଯଦି ଏଇ ଟାଇପ୍ର ଜିନିଷ ଭଲ ଲାଗୁଛି, ତାହେଲେ ଏଇଠି ଦେଖନ୍ତୁ। ଓଡ଼ିଆ ମାନେ ବ୍ଲଗ୍ସ ଆପଣଙ୍କ ସାମ୍ନାରେ ସବୁବେଳେ ଅଛି। ମୁଁ ଅଛି, ଇଏ ଅଛି, ବାପା ବୋଉ ସମସ୍ତେ ଆମେ ଅଛୁ। ଆଉ ଗୋଟେ କଥା, ମେନ୍ ଚ୍ୟାନେଲ୍ କଥା ବାପା ଏପର୍ଯ୍ୟନ୍ତ ଜାଣିନାହାନ୍ତି ହେଲା। ଯଦି ଜାଣିବେ ତ ମୋତେ ସତରେ ଘରୁ ବାହାର କରିଦେବେ, ଏଇଟା ସତ କଥା।
ବାବା ଖାଲି ବ୍ଲଗ ଜାଣିଛନ୍ତି, ଚ୍ୟାନେଲ କଥା ଜାଣିନା।
ହେଲା, ତ ଏବେ
ଜାଣିଛନ୍ତି ଗୋଟେ କୋଉ ଚ୍ୟାନେଲରୁ ଗୋଟେ ସିଲଭର ପ୍ଲେ ବଟନ୍ ଆସିଛି, ସେଟା ବାପା ଭାବନ୍ତି ଏଇ ଚ୍ୟାନେଲରୁ ଆସିଛି।
ହଁ, ମୁଁ ଟିକେ ମିଛ ସ୍କିମ୍ ପଢ଼େଇ ଦେଇଥିଲି ଆଉ। ଓକେ, ତ ଆଜି ଏଇ କଥାଟା ମୁଁ କ'ଣ ପାଇଁ କହୁଛି? ଫାର୍ଷ୍ଟ ମୁଁ କହିଲି ଆପଣମାନଙ୍କୁ ଯେ ଯେବେଠୁ ମୁଁ ରୋଷ୍ଟିଂ ବନ୍ଦ କରି ବ୍ଲଗିଂ ଚ୍ୟାନେଲକୁ ଓପନ୍, ମାନେ ବ୍ଲଗିଂ ଚ୍ୟାନେଲରେ ବେଶୀ ଆକ୍ଟିଭ୍ ରହିଲିଣି, ଲୋକ ସମସ୍ତେ ବହୁତ କଥା କହିଲେ। ମାନେ ମୋ ହେଟର ମାନେ ନେଗେଟିଭ୍ ଲୋକମାନେ, ସେ ଷ୍ଟ୍ରେଟ୍ କହିଲେ, ଓଡ଼ିଆ ଭାଇନା ମାଇଚିଆ ଗୋଟେ ହେଲା, ଓଡ଼ିଆ ମାନେ ମାଇଚିଆ, ସ୍ତ୍ରୀ ସାଙ୍ଗରେ ମିଶିକି ଘର ଓଳଉଛି। ଛାଡ଼, ସେଟା ବି ମାନେ ମୁଁ ତା ଦେହକୁ ଏତେ ରିଆକ୍ଟ କଲିନି। କିନ୍ତୁ 2 ଦିନ ହେଲାଣି ମାନେ ଗୋଟେ ଜିନିଷ ମୁଁ ଦେଖୁଛି, କିଏ ଗୋଟେ ଆମର ଥମ୍ବନେଲ୍କୁ ମାନେ ଏଡ଼ିଟ୍ କରିକି ବହୁତ ଖରାପ ଖରାପ ଜିନିଷ ଗୁଡ଼ା ସବୁ ଲେଖିଛି, ବହୁତ ଖରାପ। ସେ ଜିନିଷ ଗୁଡ଼ା ମାନେ ମୁଁ କେବେ ମାନେ ସେ ଜିନିଷ ମୁଁ ମୋ ରୋଷ୍ଟିଂ ଚ୍ୟାନେଲରେ ବି ଆଜି ପର୍ଯ୍ୟନ୍ତ କେବେ ସେଇ ୱାର୍ଡ଼ ଗୁଡ଼ା କହିନି। ସେ ଜିନିଷ ଭାବେ ମୁଁ କେବେ କହିପାରିବିନି ହେଲା।
ଇଏ ଯୋଉ କରନ୍ତି, ଗାଳିରେ ବି ଗାଳି ଥାଏ ଗୋଟେ, ଠିକ ଲିମିଟ୍ ଥାଏ,
ମାନେ ଗୋଟେ ଲିମିଟ୍ ଲିମିଟ୍ ଥାଏ। ହେଲା, ତ ସେ ଯୋଉ
ଯୋଉଟା କି ଆମେ କମେଡିରେ କରୁ, କିନ୍ତୁ ଇଏ କେବେ ଆଜି କାହା ଉପରେ ସିରିୟସଲି ଏମିତି ପୁରା ପଏଣ୍ଟ କରି, କାହା ଫ୍ୟାମିଲି ଉପରେ ପଏଣ୍ଟ କରି, ପିଲା ଏଇସବୁ
ମୁଁ ସେଇଥିପାଇଁ ସେଇଥିପାଇଁ କାହା ମା ନାଁରେ କେବେ କହିନି, କାହା ଭଉଣୀ ନାଁରେ କେବେ କହିନି। ସେଇ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ କରିନି। ଯେବେଠୁ ମୁଁ ରୋଷ୍ଟିଂ ଚ୍ୟାନେଲ୍ ବନ୍ଦ କଲି, ମାନେ ଷ୍ଟ୍ରାଇକ୍ ପରଠୁ ମାସେ ପାଇଁ ତ ବନ୍ଦ ହେଇଥିଲା, ତା ପରଠୁ ଅଲମୋଷ୍ଟ ଆଉ ମାସେ ହେବ ମୁଁ ମନୁ ମନ ବନ୍ଦ କରିଦେଇଥିଲି, ଯେହେତୁ ମୋ ଅଡ଼ିଏନ୍ସ ମାନେ ଚେଞ୍ଜ ହେଉଛନ୍ତି ବୋଲି। ତ ଲୋକ ଭାବିଲେ ଭାଇନା ପୁରା ଡାଉନ୍ ହେଇଗଲେ, ଆଉ କିଛି ଆସିବନି, କିଛି ନାହିଁ। ତ ଏବେ ଆପରେ ପୁରା ଚଢ଼ିଯାଅ, ପୁରା ପକେଇ ଉଠେଇ ଶୁଣା ଭାଇନାକୁ। ଆଉ ତ ଯେଉଁମାନେ ଏଟା ଭାବୁଛନ୍ତି, ଟୋଟାଲି ଭୁଲ କଥା ହେଲା। ଆଉ ହଁ, ଯେଉଁ କଥାଟା କଥା ମୁଁ ଭଟକି ଯାଉଛି, ଯେଉଁ ଥମ୍ବନେଲ୍ ମୁଁ ଫଟୋ ଗୁଡ଼ା ଦିଏ, ତାକୁ ଗୋଟେ କିଏ ଗୋଟେ ଏଡ଼ିଟ୍ କରି ଗୋଟେ ଫେସବୁକ୍ ପେଜ୍ରେ ବହୁତ ଖରାପ ଜିନିଷ ଲେଖିଥିଲା। ମୁଁ ଦେଖିଲି, ଠିକ୍ ଅଛି, ମାନେ ଗୋଟେ ଓଡ଼ିଆର
ଏବେ ବେଶୀ ପଏଣ୍ଟ କରୁଛନ୍ତି, ଆ ସ୍ତ୍ରୀଟାକୁ ଖରାପ କରିକି ଲେଖ, କୁହ, ସେ ପୁରା ୱିକ୍ ହବ।
ମାନେ ସେମାନେ ଇନଡାଇରେକ୍ଟଲି ଚାହୁଁଛନ୍ତି, ମାନେ ଏତେ ଜଲ୍ଦି 6 ମାସରେ 100K ଯେହେତୁ ହେଇଗଲା, ମାନେ କେମିତି ଇଏ କରିଦା ଦେ, ତାକୁ ଗୋଟେ ଏମିତି ଗୋଟେ ଜିନିଷ କିଛି କୁହ, ସେ ପୁରା ଡିମୋଟିଭେଟ୍ ହେଇଯିବ, ପୁରା ଡାଉନ୍ ହେଇଯିବ। ମାନେ ମୁଁ ଯଦି ସେଇ କଥାଟା, ସେଇ ଥମ୍ବନେଲ୍ କଥା ନୁହଁ, ମୁଁ ଯଦି ସେ କଥାଟା ମୁଣ୍ଡରେ ପୁରେଇବି, ମୁଁ ଯଦି ମୋତେ ଏମିତି
Seriously, ମୁଁ ଦେଖିକି ମତେ ଭାରି ଶକ୍ ଲାଗିଲା, ଭାରି ଖରାପ ବି ଲାଗିଲା।
ହେଲା, ମାନେ ମୁଁ ଯଦି ମୋତେ ଡିମୋଟିଭେଟ୍ କରିବା ପାଇଁ ଏଇଟା ଡାଉନ୍ କରିବା ପାଇଁ ସବୁ ହେଉଛି ଜାଣିଛି ହେଲା।
ଏମିତିକା ଲୋକ ଅଛନ୍ତି।
ମୁଁ ଯଦି ଭାବି ମୋତେ ଏମିତି କରିଥିଲେ ମୁଁ ଆଉ ୟୁଟ୍ୟୁବ୍ ଛାଡ଼ିବିନି, ଲସ୍ କାହାର ହେବ? ମୋର ହିଁ ଲସ୍ ହେବ। ମୁଁ ୟୁଟ୍ୟୁବରେ ହେଲା, ଲୋକ ତ ସେଇଟା ଚାହୁଁଛନ୍ତି ନା।
ଆଉ ସେଇଟା ହିଁ ଚାହୁଁଛନ୍ତି ଲୋକ ବୋଲି ସେଇ ପର୍ଟିକୁଲାର କିଛି ଜଣ ଥାନ୍ତି।
କିଛିଟା ଲୋକ ଅଛନ୍ତି ହେଲା, ମାନେ ନାଁ ଗାଁ ତାଙ୍କର କିଛି ନାହିଁ, ସେମାନେ ଖାଲି ୟୁଟ୍ୟୁବରେ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି ଦେଇଛନ୍ତି, ଟୋଟାଲି ନିଜ ଫେସ୍ ଦେଖାନ୍ତିନି, ନିଜ ନାଁ ବି ଦେଖାନ୍ତିନି। ଆରେ ଭାଇ, ଯଦି ଦମ୍ ନାହିଁ ଓପନ୍ ଆସୁନ, ଯଦି ଦମ୍ ଅଛି।
ଗୋଟେ କିଏ ଖାଲି ଆମ କମେଣ୍ଟରେ ଆସିକି
କି ଏବେ ଏଠି କୁହନି, ଏଠି କିଛି କୁହନି।
ନାଇଁ, ତା ପବ୍ଲିସିଟି କରିବୁ ନା ଆମେ ଜମା
ହେଲା ନାଇଁ, ସେଟା ମେନ୍ ଚ୍ୟାନେଲ୍ ଏକାଥରେ ମାନେ ବିନା ସର୍ଫରେ ଧୋଇବି ବହୁତ ଜଲ୍ଦି ହେଲା। ମାନେ ଏମିତି ଧୋଇବି ଯେ ମାନେ ରଙ୍ଗ ସହିତ କପଡ଼ା ବି ଫାଡ଼ିଯିବ ବହୁତ ଜଲ୍ଦି। ତ ଏବେ ହଁ।
କିଛି ଯଦି ମୁଣ୍ଡରେ ନ ଆସିବ ମତେ ପଚାରିବ, ବଢିଆ ବଢିଆ
ତ ବହୁତ ଜଲ୍ଦି ମୁଁ ମୋ ପୁରୁଣା ଚ୍ୟାନେଲକୁ ଫେରୁଛି। ଏଇଟା ଆଗରୁ କହିଥିଲି, ଷ୍ଟିଲ୍ ସେତେବେଳେ ମୁଁ ଏତେ ସିରିୟସ୍ ନଥିଲି, କିନ୍ତୁ ଏବେ ଭାଇ ପାଣି ପୁରା ସରକେ ଉପରେ ହେଇଯାଇଛି।
ଆଜି ମୁଁ ଭଲରେ କ୍ଲାସ୍ କରିଦେଇଛି।
ତ ଏବେ ମାନେ ଘିଅଟା ସିଧା ଆଙ୍ଗୁଠି ଯେତେବେଳେ ନ ବାହାରେ, ଆଙ୍ଗୁଠି ତେଢ଼ା କରେନି, ମୁଁ ଡବାଟା ଉଲଟେଇ ଦିଏ।
ସିରିୟସଲି, ସେ ଯେଉଁମାନେ କରିଛନ୍ତି ମତେ, ମାନେ ସେ ଆମର ସବସ୍କ୍ରାଇବର ଜଣେ କହିଲେ ଏମିତି ଏମିତି ସେ ପିଲା ଏଇଠି ଘର। ସିରିୟସଲି, ଆଉ ଯଦି ଏଗେନ୍ ମୁଁ ଦେଖିଲି କିଛି ବି, ସିରିୟସଲି ତା ଘରକୁ ଯିବି, ତା ବାବା ମାଆଙ୍କୁ ଦେଖେଇବି ସେଗୁଡ଼ା, ଦେଖ ତମର କୁଳାଙ୍ଗାର ପୁଅର କାରନାମା ଦେଖ, ନହେଲେ ନିଜେ ଥାନା ଫାନା କେସ୍ କରିବିନି, ଜମା ନାହିଁ। ବାପା ମାଆଙ୍କୁ ନେଇକି ଦେଖେଇବି ସେଇ ଯେଉଁ କାମ ଗୁଡ଼ା କରୁଛନ୍ତି। ତାପରେ ଠିକରେ ସାବାଟେ ବାପା ଯେତେବେଳେ ଚପଲରେ ମାରିବ, ଏମିତି ଭିଡ଼ିଓ ଫଟୋ ଏଡ଼ିଟ୍ କରିବା ପୁରା ପୁଅର ନିଶା ଛାଡ଼ିଯିବ। ମୁଁ ଦେଖିକି ଆଜି ମୋ ମୁଣ୍ଡ ଖରାପ ହେଇଯାଇଛି ଏମିତି ଲେଖା ହେଇଥିଲା ତା
ଛାଡ଼। ହେଲା। ହେଲା, କିଛି ନାହିଁ, ବ୍ୟସ୍ତ ନାହିଁ, ସେ ସବୁ ଲାଇନକୁ ପଳେଇ ଆସିବେ। ଏବେ हम शराफत क्या, କ'ଣ ଡାଇଲଗ ନଥିଲା ଶାହରୁଖ ଖାନ, କ'ଣ "हम शरीफ क्या हो गए, पूरी दुनिया बदमाश हो गई।"
ବାସ୍।
ହେଲା, ଗୋଟେ ହେଇଗଲା। ଗୋଟେ ଦେଢ଼ ମାସ ଯେଉଁ ଗ୍ୟାପ୍ ଦେଇଦେଲି, ସେଟା ମୋରି ଭୁଲ। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ବାଘ ନଥିଲେ ମିରିଗ ନାଟ। ଯେତେବେଳେ ଜଙ୍ଗଲରେ ବାଘ ନଥାଏ, ସେତେବେଳେ ହରିଣ ମାନେ ଖାଲି ଏମିତି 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 ଖାଲି ଡିଅନ୍ତି ଜଙ୍ଗଲ ସାରା।
ଏବେ ବହୁତ ଡେଉଁଛି।
ହେଲା, ତେଣୁ ବହୁତ ଜମା ଏତେ ଉତୁରନି, ବହୁତ ଜଲ୍ଦି ଆସୁଛି। ହେଲା, ବେଶୀ ନାହିଁ, ଆଉ ଅଳ୍ପ ଦିନ। ଗୋଟେ ଦିନ ଛୋଟ ମୋଟ କାମ ଅଛି, ସେଇ କାମ ଗୁଡ଼ା ସାରି ସାରେ ଏକାଥରେ ବଢ଼ିଆ ସେ କମ୍ ବ୍ୟାକ୍ କରିବି। ଆଉ ଏଇଥର ସବୁ ସମସ୍ତଙ୍କୁ ଲାଇନ୍ ମାନେ ଲିଷ୍ଟ କରି ରଖୁଛି, ଲିଷ୍ଟ କରି ରଖୁଛି କାହାକୁ କେଉଁ ଟାଇମ୍ରେ କେମିତି। ତ ଅପେକ୍ଷା କର ତ। ଆଉ ଏଗେନ୍ ଆଉ ଥରେ କହିଦେଉଛି, ମୋର ମେନ୍ ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ଭାଇନା। ମୁଁ ଏବେ ପ୍ରାଉଡ଼ଲି କହୁଛି, ମୋର ମେନ୍ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ଭାଇନା। ଏଇଟା ହେଲା ସେକେଣ୍ଡ ଚ୍ୟାନେଲ୍, ଆ ନାଁ ହେଉଛି ଓଡ଼ିଆ ଭାଇନା ବ୍ଲଗ୍ସ। ଦୁଇଟା ଚ୍ୟାନେଲ୍।
ନିଅନ୍ ମ୍ୟାନ୍ ଫିଚର କଲାଣି ଆମକୁ।
ହେଲା।
ଦି ଦିଟା ଇଏ।
ନା, ଆକ୍ଚୁଆଲି ସତ କଥା କହୁଛି, ମାନେ ମୁଁ ଷ୍ଟାର୍ଟିଂ ସବୁବେଳେ କୁହେ ମୋ ସେକେଣ୍ଡ ଚ୍ୟାନେଲ୍, ମୋର ମେନ୍ ଚ୍ୟାନେଲ୍। ମୋତେ ଆକ୍ଚୁଆଲି ଟିକେ ଖରାପ ଲାଗେ, ମାନେ ଏବେ ମାନେ ଏବେକା ଟାଇମ୍ରେ ମୁଁ ଯାହା ଦେଖିଲିଣି, ଅତି ଭଦ୍ର ହେଲେ ଆପଣମାନେ ଦୁନିଆରେ ଚଳିପାରିବେନି। ହେଲା, ଯେତେ ଭଦ୍ର ହେବେ ଲୋକମାନେ ସେତେ ଆପଣଙ୍କ ଉପରେ ଚଢ଼ିକି ମାନେ ବିହେଭ୍ କରିବେ। ମାନେ ଆପଣ ନିଜେ ଆପଣ ଯଦି ଷ୍ଟ୍ରଙ୍ଗ ହେଇକି ରହିବେ, ବହୁତ ଉପରୁ ଉଠିବେ। ଆଉ ଯଦି ଟିକେ ଝୁକିବେ ମାନେ ସେ ପୁରା ଜୀବନ ଖରାପ କରିଦେବେ। ତେଣୁ ଆଉ ଝୁକା ଝୁକି ନାହିଁ, ବହୁତ ହେଇଗଲା।
ଆଙ୍କୁ ବହୁତ ଆଗରୁ କହୁଛି।
ମାନେ ହେଲା ନା, ଛାଡ଼। ମୁଁ ମାନେ ମୁଁ ଏକ୍ସପେକ୍ଟ କରିନଥିଲି, ମାନେ ମୁଁ କିଛି ରିପ୍ଲାଏ ଦେବିନି ବୋଲି ତା ବୋଲି କ'ଣ ଏତେ ହେଇଯିବ? ତ ହେଇଗଲା ବାବୁରେ, ସବୁଥିରେ ଲାଇନ୍ ନେଇକି ଥାଅ, ତେଲ ସବୁ ରେଡ଼ି କରି ରଖିଥାଅ, ଯାଉଛି।
କୋଉଠି?
କୋଉଠିକି ଯିବ? ଓୟୋ ଯିବ? ହଁ, ଓକେ। ତ ଆଜି ମୁଁ ସତ, ଆଜି ମୁଁ ପ୍ରାଉଡ଼ଲି କହୁଛି, ଆପଣମାନେ ଯିଏ ବି ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ହଁ, ମୋ ମେନ୍ ଚ୍ୟାନେଲ୍ ମୁଁ ବହୁତ ଗାଳି ଦିଏ, ଏଇଟା ସତ କଥା।
ବହୁତ ଗାଳି ନାହିଁ।
ହେଲା, କିନ୍ତୁ କମିକ୍ we, comedy ୱେରେ ସୋଦେ ମୁଁ ବିନା ଇଏରେ।
ଯେ କାହାକୁ ଅନନେସେସରି ମା ଭଉଣୀ ଇଏ କରିକି ଉଡେଇ କହିବା, ସେଇ ସବୁ ନାହିଁ।
ମୁଁ ବିନା ଲଜିକରେ ଶୋଧେନି କି ବିନା ହ୍ୟୁମରରେ ଶୋଧେନି।
ହ୍ୟୁମର, ଲୋକମାନେ ହସି ହସି, ସିରିୟସଲି ଆମର ଓଡ଼ିଆ ସେଲିବ୍ରିଟି ତିନି ଚାରି ଜଣ ଅଛନ୍ତି, ପର୍ସନାଲି ମେସେଜ କରି କହିଲେ, ଭାଇ ତ ଭିଡ଼ିଓ ଦେଖି ଆମେ କାନ୍ଦି ପକେଇଲୁ। ନାଁଟା ଯଦି କହିବି ବି ଆପଣମାନେ ଯାଇ ପଚାରିଦେବେ।
ନା, ଦରକାର ନାହିଁ, ହେଲା।
ଆମର ଗୋଟେ ସୁନ୍ଦରୀ ଲେଡି ଅଛନ୍ତି ଓଡ଼ିଆର, ହେଲା, ରିଲ୍ସ ଫିଲ୍ସ ବଢ଼ିଆ କରନ୍ତି। ଇଏ ଟିକେ ଏବେ ହିନ୍ଦୀ ଆଡ଼କୁ ବି ଗଲେଣି। ସିଏ କରିଥିଲେ ମେସେଜ। ତ ବହୁତ ମାନେ ମୁଁ ମୋତେ ଯେତେବେଳେ ଦେଖିଲି, ମୁଁ କହିଲି ସତରେ ସିଏ ମେସେଜ କରିଛି? ପ୍ରୋଫାଇଲ୍ ଯାଇ ଦେଖିଲି, ସେ କହିଲା, ଭାଇ ତମ ଭିଡ଼ିଓ, ଇଂଲିଶରେ କହିଦେ, ଓଡ଼ିଆରେ କହିଦେ।
ହଉ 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 ହଉ।
ଅଡ଼ିଓ ରେକର୍ଡ। ତ ଦେଖ ସେମାନେ କେତେ ଇଏ କରୁଛନ୍ତି, ତମମାନେ ଶଳା କୋଉଠୁ ଆସିଛ ଯେ ଏମିତି ଖରାପ କଥା କହୁଛ ଆସିକି କମେଣ୍ଟରେ।
ନା ନା, ଆଉ ଗୋଟେ କଥା, ମାନେ ଯଦି
ଆଉ ସିରିୟସଲି ମୋ ନାଁରେ ଯଦି ଆଉ କେବେ ଏଗେନ୍ କିଛି ଆସିଲା, ମୁଁ ଯାହା କହିଲି ତ ସେଇଟା କରିବି, ଆଙ୍କୁ ନେଇକି ଯିବି କରିବି, ଇଏ ନଗଲେ ମୁଁ ଏକା ଯିବି।
ତା ଘର ଏଇଠି କୋଉଠି, କଟକରେ?
କଟକର।
କୋଉଠି ବେ?
ଭୁବନେଶ୍ୱରର ସେ ବା, କଟକ ଭୁବନେଶ୍ୱରର।
ତା କଟକ ଘର କୋଉଠି ତ କହିଲ ଟିକେ ମତେ।
ସିଧା ନେଇକି ବାପା ମାଙ୍କୁ ଦେଖେଇବି।
ଆରେ ବାପା ମା ଦେଖିବା ଆଗରୁ ମୁଁ ଟିକେ ଦୀପ ତ କଥା ହେଲେ ସେ ଅଟୋମେଟିକ୍ ଲାଇନ୍ ପଳେଇ, ସେ ବାପା ମା ଦେଖା ନାହିଁ, ହେଲା ତ।
ଏଇ ସବୁ ଭୁଲ ହଉଛି ବାପା ମାଙ୍କର। ଛୁଆର କାରନାମା ବାପା ମା ଜାଣେ।
ନା ନା, ଛୁଆ କାରଣ ନାହିଁ, ସେମିତି ତ କହିଲେ ମୁଁ ତ ପୁଣି ଶୋଧୁଛି ବାପା ମତେ ସେମିତି ବାପା ଜାଣିଲେ ମତେ।
ରୁହ ରୁହ, ଶୋଧିବା କ'ଣ? ତମେ ସୋଚୁଛ ଯୋଉ ବାପା, ଆମ ବାପା ମା କ'ଣ ଗାଳି ଜାଣିନାହାନ୍ତି ନା ମୁଁ ଗାଳି ଜାଣିନି ନା ମୋ ବାପା ବୋଉ ଗାଳି ଜାଣିନାହାନ୍ତି? ତମେ କାହାର ତ ଏମିତି ମିସୟୁଜ କରୁନ ନା, କାହା ଫଟୋକୁ ନେଇକି ଏମିତି ପୁରା ଏମିତି ଖରାପ ଭାଷାରେ କହିବ।
ମୁଁ ଫଟୋ କାହାର
ଏଇସବୁ ତ କରୁନ ନା, ଖରାପ ଜିନିଷ କୋଉଟା ହେଲା? ସେଇଟା ଖରାପ ଜିନିଷ ହେଲା। ତମେ ଯୋଉଟା କରୁଛ ସେଇଟା ଖରାପ ଜିନିଷ ନୁହଁ। ଖାଲି ଗାଳି କରିଦେଲେ ଗୋଟେ ଲୋକ ଖରାପ ହେଇଯାଏନି।
ହେଲା, ଠିକ୍ ଅଛି ବା, କହିଲି ଥରେ ତ ଭୁଲ କଲି, ଆଉ ଭୁଲ କରିବିନି।
ତମରି ଭୁଲ ସବୁ।
ମୁଁ ବା ସେ ମୁଁ ମୁହଁ ଦେଲି ବୋଲି ସେମାନେ ଏତେ ଉତୁରିଲେ। ଠିକ୍ ଅଛି, ବହୁତ ହେଇଗଲା। ତ ଆଜିର ବ୍ଲଗ୍ ଟିକେ, ଆଜି ତ ବ୍ଲଗ୍ ହିଁ ଟୋଟାଲ୍ ହେଇନି, ମାନେ 2 ଦିନ ହେଲା ଅଲଗା କାମରେ ବି ବହୁତ ଟିକେ ବ୍ୟସ୍ତ ଥିଲି। 2 ଦିନ ହେଲା ମାନେ ପ୍ରପର୍ ବ୍ଲଗ୍ ମାନେ ଆସିପାରୁନି। ନର୍ମାଲ୍ ଯାହା କରୁଛି ଛୋଟ ମୋଟ ଟିକେ ଦେଖେଇ ଦେଖେଇ ଦେଉଛି। ତ ଆଜିର ସେ ବ୍ଲଗ୍ ହଉ କି ଭିଡ଼ିଓ, ଯାହା ଭାବୁଛନ୍ତି ଭାବନ୍ତୁ। ତ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନେ ଯଦି ଭଲ ଲାଗିଥିବ। ଯେହେତୁ ମୁଁ ଆଜି ମୋ ସତଟା ମୁଁ ଆଜି କହିଦେଲି, ସବୁବେଳେ କୁହେ ମେନସନ୍, ଆଜି ପୁରା କହିଦେଲି ଓପନଲି, ହେଲା। ଯଦି ଆପଣ ଯଦି ଜାଣିକି ଯଦି ମୋତେ ଏଇ ଚ୍ୟାନେଲଟା ବି ଯଦି ଅନସବସ୍କ୍ରାଇବ୍ କରିଦେବେ, ତ ମୁଁ କିଛି ମୁଁ କିଛି ଦୁଃଖ ନାହିଁ କି କି ସତଟା ବି କି ସତଟା ବି ଲୁଚେଇକି ଲାଭ ନାହିଁ କିଛି, ହେଲା।
କିଛି ଦୁଃଖ ଆପଣଙ୍କ choice ଲାଭ ନାହିଁ।
ତ ଯେଉଁମାନଙ୍କୁ ଭଲ ଭଲ ଲାଗୁଛି, ମୁଁ ଭଲ ମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନ ଭଲ ଲାଗିଲେ ଡିସଲାଇକ୍ ବି କରିଦିଅନ୍ତୁ, ଅନସବସ୍କ୍ରାଇବ୍ ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆପଣଙ୍କର ବି ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଅଛି ନା ନାଇଁ, ନା ଯେ ନାଇଁ, ଏ ପିଲାଟା ଖରାପ ଭାଷା କହୁଛି, ମୁଁ ଆକୁ ଦେଖିବିନି। Completely okay, I'm completely okay with that.
ଆରେ କିଛି ନାହିଁ, ଯେତେବେଳେ ଆମର ଏବେ ଭିଡ଼ିଓ ଲୋକ ଦେଖୁଛନ୍ତି, ଧୀରେ ଧୀରେ ତ କମିବ ନା। ଏବେ ଲକ୍ଷେ ଭ୍ୟୁ ଯାଉଛି, ଧୀରେ ଧୀରେ 10,000 ବି ଯିବନି। ସେ ଟାଇମ୍ରେ ଯେତେବେଳେ କମିବ ଧୀରେ ଧୀରେ, ସେଇଟା ଆମ ମାନେ ଇଏରେ ଉପରେ ଡିପେଣ୍ଡ କରିବ କି ଆମେ ଭିଡ଼ିଓ କରିବୁ କି ନ କରିବୁ, ପକେଇବୁ କି ନ ପକେଇବୁ। ଆପଣମାନେ ଯେପର୍ଯ୍ୟନ୍ତ ଭଲ ପାଉଥିବେ, ସେ ପର୍ଯ୍ୟନ୍ତ ଭିଡ଼ିଓ ଆସିବ। ମୁଁ ଆଙ୍କୁ କହୁଥିଲି, ଆମେ ବୁଢ଼ା ବୁଢ଼ୀ ହେଲେ ବି ଭିଡ଼ିଓ କରିବା, ଯଦି ଦେଖିବାକୁ ଚାହିଁବେ ସବୁଦିନ କରିବା।
ହଉ ହଉ ରୁହ। ରୁହ। ଅଲରେଡ଼ି ଡେରି ହେଇଗଲାଣି, ଲମ୍ବା ଭିଡ଼ିଓ ହେଇଗଲାଣି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିଦେବେ।
Okay, see you in the next vlog. Till then, take care.
Take care. Bye bye.
Bye.